ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ପୋଷ୍ଟମର୍ଟମ ଗୃହ ଅଛି, କିନ୍ତୁ ସମସ୍ତେ ପୋଷ୍ଟମର୍ଟମ ପାଇଁ କାଶୀପୁର ଯାଆନ୍ତି। କିନ୍ତୁ ସେହି ପୋଷ୍ଟମର୍ଟମ ଘର ନା କବାଟ ଅଛି ନା ଝରକା ଅଛି। ଯାହା କରାଯାଇଛି ତାହା ପୁଣି ପୁରା ଖୋଲାଖୋଲି ଦେଖିବାକୁ ମିଳୁଛି। ମଶାଣିରେ ରେଷ୍ଟ ଘର ହୋଇଛି, କିନ୍ତୁ ଘର ପକ୍କା କରାଯାଇନାହିଁ। ହେଲେ ଏଇଠି ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲେ ନେତା, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ? ଆଉ ନିର୍ବାଚନ ସମୟରେ ଲମ୍ବା ଲମ୍ବା ଭାଷଣ ଆଳରେ ଅଞ୍ଚଳର ବିକାଶ କଥା କହୁଥିବା ନେତାମାନେ ଏବେ କୁଆଡ଼େ ଗଲେଣି? କ'ଣ କାଶୀପୁରର ମଶାଣିରେ ସେମାନେ ନିଜ ନଜର ପଡ଼ୁନି? କ'ଣ ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁରେ ସେ କାଶୀପୁର ମଶାଣି ଯାଆନ୍ତି ନାହିଁ କି? କାଶୀପୁର ମଶାଣିକୁ ଯିବାକୁ ହେଲେ ଦୁଇଟି ବିଦେଶୀ ମଦ ଦୋକାନ ଦେଇକି ଯିବାକୁ ପଡ଼େ। କ'ଣ ସେ କାଚ ବୋତଲ ଗୁଡ଼ିକ ରାସ୍ତାରେ ପଡ଼ିଥିବା କେତେ ଦୂର ଠିକ୍? କାଚ ବୋତଲ ଗୁଡ଼ିକ ଭାଙ୍ଗି ରାସ୍ତାରେ ପଡ଼ିଯାଇଛି। ଏହି ରାସ୍ତା ହିଁ ଶିବ ମନ୍ଦିର ପଡ଼େ। ସ୍ଥାନୀୟ ବାସିନ୍ଦା ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତି, କିନ୍ତୁ କାହାର ନଜର ପଡ଼େ ନାହିଁ କାହିଁକି? ଅସରାଏ ବର୍ଷାରେ ମଧ୍ୟ ରାସ୍ତାକୁ ଅଳିଆ ଆବର୍ଜନା ପାଣିରେ ସୁଅ ଛୁଟେ। ଶବ ନେବା ସମୟରେ ବହୁତ ଅସୁବିଧା ଲୋକ ଯାଆନ୍ତି। ସେଠି ଥିବା ପୋଷ୍ଟମର୍ଟମ ଗୃହରେ ନା ଝରକା ଅଛି ନା ଅଛି କବାଟ। ସ୍ଥାନୀୟ ଚିକେନ ଦୋକାନମାନଙ୍କରୁ ବାହାରୁଥିବା ଅଳିଆରେ ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ଏକ ଘର ପରିତ୍ୟକ୍ତ ଅବସ୍ଥାରେ ଅଛି। ତେବେ ଦେଖିବାର ବାକି ଅଛି କେବେ ସ୍ଥାନୀୟ ବାସିନ୍ଦା ସହ ପ୍ରଶାସନର ନଜର ପଡ଼ୁଛି।
ପ୍ରକାର ଗାଁ ଯାକର ସମ୍ପୂର୍ଣ୍ଣ ମଇଳା ଏ ମଶାଣି ଭିତରେ ଭର୍ତ୍ତି ହେଉଛି, ଯେଉଁଟାକି ଶବ ଧରିକିରି ଆସିଲା ବେଳକୁ ଅନେକ ଲୋକ କାଚ ବି ମାଡ଼ିକିରି ବହୁତ ହଇରାଣ ହେଉଛନ୍ତି। ତେଣୁକରି ଆମେ ଆଗକୁ ସରକାରଙ୍କ ଟିକେ ଦୃଷ୍ଟି ପଡ଼ୁ, ଏ ପ୍ରକାର ଭାବନା ରଖୁଛୁ। ଆଉ ଆମେ ଏସବୁ ବାବଦରେ ଅନେକ ଥର ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ସରପଞ୍ଚ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ କେବେ ବି ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲାଣି ଏଇ ରାସ୍ତାର ଅବ୍ୟବସ୍ଥା ଏମିତି ହିଁ ପଡ଼ିକି ରହିଛି। ମଶାଣି ଯେଉଁ ଘର ସମସ୍ତେ ୱେଟିଂ ହଲ୍ ବୋଲି କହୁଛନ୍ତି, ସେଠି ବି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତଳ ଭିତରେ ନାହିଁ, ଉପରେ କେବଳ ଗୋଟେ ଛାତ ପଡ଼ିଛି, ଆଉ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ସରକାରଙ୍କର କୌଣସି ପ୍ରକାର ଦୃଷ୍ଟି ଏଠି ପଡ଼ୁନାହିଁ। ତେଣୁକରି ଆମେ ସମସ୍ତେ ଜନସାଧାରଣ ଅନେକ ଥର ପ୍ରତିବାଦ ବି କରିଛୁ ଏ ବାବଦରେ। ଆଉ ମୁଁ ଏଇ ବାବଦରେ ଆଗାମୀ ଦିନରେ ଆଉ ଥରେ ସରପଞ୍ଚକୁ କହିବୁ, ଆଉ ସେମାନେ ଯେମିତି ହେଲେ ଏ ରାସ୍ତାଟି କରନ୍ତୁ, ନହେଲେ ଆମେ ସମସ୍ତେ ବହୁତ ଅବ୍ୟବସ୍ଥା ରହୁଛୁ।